ଆପଣ କିଛି ଯଦି ଦୟା କରିକି ଛୁଆ ଟିକେ ଦିଅନ୍ତେ, ତାହେଲେ ମୋ ଛୁଆ ଭଲ ହେଇଯାନ୍ତା। ଆଉ କ'ଣ କହିମି, ଆଉ କିଛି କହିବାର ବାଟ ନାହିଁ। ବାପ ସବୁ ସାହାଯ୍ୟ ହେଇକି ମୋ ଛୁଆ ଟିକେ ବଞ୍ଚେଇ ଦିଅ। ଏତିକି ଜଗନ୍ନାଥଙ୍କ ତ ପ୍ରାର୍ଥନା କରୁଛି, ମୋ ପୁଅ ଭଲ ହେଇକି ଆସୁ।
ଇଏ ହେଉଛି ଜଣେ ମା'ର ବେଦନା, କାରଣ ତାର ଏକମାତ୍ର ରୋଜଗାରିଆ ପୁଅ ଜୀବନ ଆଉ ମୃତ୍ୟୁ ସହ ସଂଘର୍ଷ କରୁଛି। ବାଲେଶ୍ୱର ଜିଲ୍ଲାର ଔପଦା ଥାନା କମାରପାଳ ଗାଁର ବୈକୁଣ୍ଠ ଜେନା। ବାହାର ରାଜ୍ୟରେ ଦାଦନ ଖଟୁଥିବା ବୈକୁଣ୍ଠ ଛୁଟିରେ ଘରକୁ ଆସିଥିଲେ। ପରିବାର ସହ ଦଶହରା ଦୀପାବଳୀ ପାଳିବେ ବୋଲି ଆଶା ବାନ୍ଧିଥିଲେ। ହେଲେ ଦଇବ ଏତେ ସୁଖ ସହିଲା ନାହିଁ। ଘରୁ କୌଣସି ଏକ କାମରେ ଭୋରରୁ ଉଠି ସୋର ବାହାରିଥିଲେ ବୈକୁଣ୍ଠ। ହେଲେ ଦୁର୍ଘଟଣାରେ ଏମିତି ସ୍ଥିତି ହୋଇଗଲା ଯେ ସ୍ଥାନୀୟ ମେଡିକାଲରୁ ନେଇ ଏବେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ମାସେ ହେଲା ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଆଇସିୟୁ ବେଡ୍ରେ ରହି ବୈକୁଣ୍ଠ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେପଟେ ଆର୍ଥିକ ଅନଟନରେ ଗତି କରୁଥିବା ପୁରା ପରିବାର ବୈକୁଣ୍ଠଙ୍କ ଚିକିତ୍ସା କେମିତି କରାଇବେ ତାକୁ ନେଇ ଚିନ୍ତାରେ।
କିଛି ହେଇପାରିଲାନି। ପୁଣି ବାଲେଶ୍ୱର, ବାଲେଶ୍ୱରରୁ ପୁଣି କଟକ, କଟକରୁ ପୁଣି ଭୁବନେଶ୍ୱର। ଏପର୍ଯ୍ୟନ୍ତ ସେନ୍ସ ଆସୁନି। ଆପଣ କିଛି ଯଦି ଦୟା କରିକି ଛୁଆ ଟିକେ ଦିଅନ୍ତେ, ତାହେଲେ ମୋ ଛୁଆ ଭଲ ହେଇଯାନ୍ତା।
ଆମକୁ ସାହାଯ୍ୟ ମିଳିଥିଲା, ସେଥିରେ ଟ୍ରିଟମେଣ୍ଟ କଲୁ। ବର୍ତ୍ତମାନ ପାଇଁ ଡକ୍ଟରମାନେ କହୁଛନ୍ତି ଯେ ପଇସା ପତ୍ର ବହୁତ ଦରକାର। ଆମେ ଗରିବ ଲୋକ, ଏତେ ପଇସା କେଇଠି ଆଣିବୁ? ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋ ସ୍ୱାମୀଙ୍କ ଜୀବନ ଫେରାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ନା କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କ ଜୀବନ ମୁଁ ଫେରି ପାଇବି, ଆଉ ଛୋଟ ଛୁଆ ଦୁଇଟା ତା ବାପାକୁ ଫେରି ପାଇବେ, ଏତିକି ମୁଁ ଅନୁରୋଧ କରୁଛି।
34 ବର୍ଷୀୟ ବୈକୁଣ୍ଠଙ୍କର ଦୁଇଟି ସନ୍ତାନ। ସେ ହିଁ ଏକମାତ୍ର ଘରର ରୋଜଗାରିଆ ପୁଅ। ବୁଢ଼ା ବାପା ମା ଥାଉ ଥାଉ ପୁଅର ଏପରି ଦୁରାବସ୍ଥା ଦେଖି ପାଖ ପଡ଼ୋଶୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ହେଲେ ଏବେ ବୈକୁଣ୍ଠଙ୍କୁ ବଞ୍ଚାଇବାକୁ ଆହୁରି ଅର୍ଥର ଆବଶ୍ୟକତା ରହିଛି। ଘରେ ଯାହା ବି ସୁନା ଗହଣା ଥିଲା ସବୁ ବିକ୍ରି ହୋଇସାରିଲାଣି। ଏବେ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ କାମନା କରିଛନ୍ତି ବୈକୁଣ୍ଠ।
ଅବସ୍ଥା ଭଲ କିଛି ନାହିଁ, ଭେଣ୍ଟିଲେଟରରେ ଅଛନ୍ତି, କିଛି ବି କହିହେବ ନାହିଁ। ଆଉ ଡକ୍ଟରମାନେ କହୁଛନ୍ତି ସେନ୍ସ ପଳେଇ ଆସିଲେ ଅପରେସନ୍ ହେବ, ଯାହାକି ଅପରେସନ୍ ହେବ ଯେଉଁ ପଇସା ନାହିଁ। ଆପଣ ଯଦି କିଛି ସହାୟତା କରନ୍ତେ ତାହେଲେ ଅପରେସନ୍ଟି ଭଲରେ ହୋଇପାରନ୍ତା।
କରୁଛୁ କି ଯଦି ଓଡ଼ିଶାବାସୀ କେହି ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ଗୋଟେ ଜୀବନ ବଞ୍ଚି ଯାଇପାରନ୍ତା। ବହୁତ ପରିସ୍ଥିତି ତାଙ୍କର ଖରାପ। ଛୋଟ ଛୋଟ ପିଲା ଦୁଇଟା, ବାପା ମା' ବି ବୃଦ୍ଧସରୀ, ଆଉ ପରିବାର ରୋଜକ୍ଷମ ଯିଏ ରୋଜଗାର କରିବା ଲୋକ, ସିଏ ଆଜିକି 25-30 ଦିନ ହେଲା, 25-27 ଦିନ ହେଇଯିବ ହାଇଟେକ୍ ମେଡ଼ିକାଲରେ ଭେଣ୍ଟିଲେଟରରେ ଅଛନ୍ତି।
ଯଦି ଆପଣ ବୈକୁଣ୍ଠଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ଯାହାଦ୍ୱାରା ଅନ୍ତତଃ ପକ୍ଷେ କାହାର ଜୀବନ ବଞ୍ଚିପାରିବ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।